ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ ଫାଣ୍ଡି ଅନ୍ତର୍ଗତ ନଳିକୁମ୍ଫା ଜଙ୍ଗଲରେ ଏସ୍ଓଜି ଯବାନଙ୍କ କୁମ୍ବିଂ ଅପରେସନ ଘଟଣା। ଏସ୍ପି ରାଜପ୍ରସାଦଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁଯାୟୀ, ଗତ 13 ତାରିଖରେ ପୋଲିସ ଗୁଇନ୍ଦା ସୂତ୍ରରୁ ଖବର ପାଇଥିବା ନଳିକୁମ୍ଫା ଜଙ୍ଗଲରେ ଗୋଟିଏ ଆର୍ମଡ ନକ୍ସଲ ଟିମ୍ ବୁଲୁଛନ୍ତି, ଯାହାକୁ ନେଇ ପୋଲିସ ଏକ ଅପରେସନ ପ୍ଲାନ୍ କରି ଏସ୍ଓଜି ଟିମ୍କୁ ସେଠାକୁ ପଠାଇଥିଲେ। ତେବେ ଗତକାଲି ମାଓବାଦୀମାନେ ଏସ୍ଓଜି ଯବାନଙ୍କ ଉପରକୁ ଜୋରଦାର ଗୁଳିଚାଳନା ଏବଂ ବୋମାମାଡ଼ ମଧ୍ୟ କରିଥିଲେ। ତେବେ ଏସ୍ଓଜି ଯବାନଙ୍କ ପକ୍ଷରୁ ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ହେଲେ ସେମାନେ ଗୁଳିଚାଳନା ଜାରି ରଖିଥିଲେ, ଯାହାକୁ ନେଇ ଏସ୍ଓଜି ଯବାନମାନେ ମଧ୍ୟ ଗୁଳିଚାଳନା କରିଥିଲେ ଏବଂ ପ୍ରାୟ 20ରୁ 25 ମିନିଟ୍ ଗୁଳି ବିନିମୟ କରିଥିବା ବେଳେ ପ୍ରାୟ 80 ରାଉଣ୍ଡ ଗୁଳିଚାଳନା ହୋଇଥିଲା। ବର୍ତ୍ତମାନ ସମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇଥିବା ବେଳେ ଏସ୍ଓଜି ଯବାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇ ବହୁ ମାଓ ସାମଗ୍ରୀ ଜବତ କରିବା ସହିତ ତିନୋଟି ଆଇଇଡି ବୋମାକୁ ମଧ୍ୟ ନିଷ୍କ୍ରିୟ କରିଛନ୍ତି। ତେବେ କୁମ୍ବିଂରେ ବହୁ IED, battery, rocket launcher, medicine, tiffin bomb, ପୋଷାକ, ଖାଦ୍ୟ ସାମଗ୍ରୀ ଆଦି ଜବତ କରିଛନ୍ତି ଏସ୍ଓଜି ଯବାନ। ଏହା ସହିତ କୁମ୍ବିଂ ବେଳେ 12ଟି ଆଇଇଡି ବୋମା, ଚାରୋଟି ଜିଲେଟିନ୍, ଚାରୋଟି ହାତ ଗ୍ରେନେଡ୍, ଦୁଇଟି ଜୀବନ୍ତ ଏସ୍ପିଜିଏଲ୍, ବିଦ୍ୟୁତ୍ ତାର, ବ୍ୟାଟେରୀ, ବାରୁଦ ପ୍ୟାକେଟ୍ ସହ ବହୁ ସାମଗ୍ରୀ ଜବତ ହୋଇଛି। ଏହି ସଂକ୍ରାନ୍ତରେ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ସେହି ଅଞ୍ଚଳରେ ମାଓ ଅପରେସନ ଜାରି ରହିଛି ବୋଲି ବୌଦ୍ଧ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ହଠାତ୍ 14 ତାରିଖ ମର୍ଣ୍ଣିଂରେ ଆର୍ମ ନକ୍ସଲ କାଡର ଆମର ଏସ୍ଓଜି ପର୍ସନାଲ ଉପରେ ହେଭି ଫାୟାରିଂ ଆଉ ବମ୍ବିଂ କଲେ। ଇନ୍ ରିଟାଲିଏସନ୍ ଆମର ଫୋର୍ସ, ଆମର ଏସ୍ଓଜି ପର୍ସନାଲ ତାଙ୍କେ ୱାର୍ଣ୍ଣିଂ ଦେଲେ ସରେଣ୍ଡର କରିବା ପାଇଁ। ହେଲେ ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ଇନ୍ ରିଟାଲିଏସନ୍ ଆମର security personnel resorted to firing। ଫଳସ୍ୱରୂପ ସେମାନେ ଛତ୍ରଭଙ୍ଗ କରି ପଳାଇଲେ। ଏଇ ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 20ରୁ 25 ମିନିଟ୍ ଚାଲିଲା। ସେଟା ପରେ ଆମର ସିକ୍ୟୁରିଟି ପର୍ସନାଲ ଟାକ୍ଟିକାଲି, ଷ୍ଟ୍ରାଟେଜିକାଲି ସେଇ ଏରିଆକେ କମ୍ବିଂ କଲେ, ବହୁତ ଗୁଡ଼ା ଜିନିଷ ସିଜ୍ କଲେ। ସେ ଜିନିଷରେ କେତେ ନକ୍ସଲରେ ୟୁଜୁଆଲି ବ୍ୟବହାର କରିବାର ଜିନିଷ ଆମେ ସିଜ୍ କରିଛି।
Bureau report, news Lopita.